ବିବେକାନନ୍ଦ ପାଣିଗ୍ରାହୀ। ମୁଁ ଯେହେତୁ ଲିଟୁ ମୋର ପୁତୁରା, ମଣ୍ଟୁ ବି ପୁତୁରା, ତେଣୁ ମୁଁ ଗୋଟେ ଭଲ କଥା କହିବାକୁ ଚାହୁଁଛି। ଲିଟୁ ଆମର ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ରଜ ଉତ୍ସବ କାର୍ଯ୍ୟକ୍ରମ କରିଆସୁଛି, ଏହାଦ୍ୱାରା ସେ ଲୋକାଲ ଜନସାଧାରଣଙ୍କ ମନୋରଞ୍ଜନ କରିବା ସାଙ୍ଗେ ସାଙ୍ଗେ ଏ ମାଟିର ପୁଅ ହିସାବରେ ଏଇଟା କରିବାଟା ଆମେ ପାଖରେ ଏକ ବଡ଼ ଗର୍ବର ବିଷୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଭଳି ଉତ୍ସବ କରି ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଭିତରେ ଏକତା ଏବଂ ଭାଇଭାବ ବଢ଼ାଇବା ପାଇଁ ଯେଉଁ ଚେଷ୍ଟା, ଏଇଟା ହିଁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଆଜି ଆପଣଙ୍କର ଆସିଥିଲେ ମାନେ
ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ସେ ବି ଦେଖାହେଲେ। ତେଣୁ ତାଙ୍କର ଗୀତ ଗୁଡ଼ିକ ଅତି ସୁନ୍ଦର ଥିଲା ଏବଂ ସ୍ଥାନୀୟ ଜନ ମଧ୍ୟ ସେ ଗୀତ ତାଳେ ତାଳେ ନାଚି ଭଲ ମଜା, ରଜର ମଜା ନେବାର ମୁଁ ଦେଖିଲି ଆଖି ଆଗରେ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାଙ୍କର ପ୍ରଚେଷ୍ଟା ଏ ଦିଗରେ ଯେଉଁ ଗୀତ ଗାଇବାର ଢଙ୍ଗ ମଧ୍ୟ ଭଲ ଥିଲା।
ଆଜି ଦୋଳି ମଧ୍ୟ
ଦୋଳି ଏଠି ନିଆରା ଢଙ୍ଗରେ ଯେଭଳି ଭାବରେ ପାଳନ ହେଉଛି, ଏଇଟା ଆମ ସାଆନ୍ତରାପୁର ଅଞ୍ଚଳ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ ଏହା ଏକ ନିଆରା ଉତ୍ସବ। ଆଉ ମୁଁ ଆଶା କରୁଛି ଲିଟୁ ବାବୁ ଯେଉଁ ଆୟୋଜନ ଆମର କରିଛି, ଲିଟୁ ବାବୁ ଏହାଦ୍ୱାରା ଜନସାଧାରଣ ନିକଟବର୍ତ୍ତୀ ହେବାର ସୁଯୋଗ ପାଇବ ଏବଂ ତାର ଭବିଷ୍ୟତ ପାଇଁ ମଧ୍ୟ ଏହା ସାହାଯ୍ୟ କରିବ।
ଏକାମ୍ର କ୍ଷେତ୍ରରେ, ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରେ ଆଜି ଏକାମ୍ର ଆର୍ମି ରଜ ମହୋତ୍ସବ କରୁଛି। ଆଜି ତୃତୀୟ ଦିନ ଥିଲା। ଏ ରଜ ମହୋତ୍ସବ ଏକ ନିଆରା ଢଙ୍ଗରେ ହେଉଥିଲା। ଏ ରଜ ମହୋତ୍ସବରେ ଯାହା ଯାହା ଆବଶ୍ୟକ ଅଛି, ଏ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ପୁରପଲ୍ଲୀରେ ଯେମିତି ଏ ସଂସ୍କୃତି ପରମ୍ପରା, ଏ ଭୁବନେଶ୍ୱରରେ ବି ଏ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ରଜ ମହୋତ୍ସବ ଅନୁଷ୍ଠିତ କରିଥିଲୁ। ଏ ଅନୁଷ୍ଠାନ ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବ, ଛାତ୍ର ଏମାନଙ୍କୁ ନେଇ ଗଠିତ ହୋଇଛି, ଗଠନ କରାଯାଇଛି। ଏ ଅନୁଷ୍ଠାନର ସମସ୍ତ ସଦସ୍ୟ ଜୋରସୋର ଲାଗିଥିଲେ ଏ କାର୍ଯ୍ୟକ୍ରମକୁ ସଫଳ କରିବାର, ସଫଳ ବି କରିସାରିଛନ୍ତି। ପ୍ରତ୍ୟହ 10,000ରୁ 12,000 ଲୋକ 3 ଦିନର ପ୍ରାୟ ସମାଗମ ହେଉଥିଲା। ଏ ସମାଗମରେ ପ୍ରଥମ ଦିନରେ ମେୟର ଆସିଥିଲେ, ତାଙ୍କ ସାଙ୍ଗେ ଆମର କର୍ପୋରେଟର ମାନେ ଆସିଥିଲେ, ଅରୂପ ସାର୍ ଆସିଥିଲେ, ବିଭିନ୍ନ ପ୍ରାନ୍ତରୁ ସବୁଆଡ଼ୁ ଆସିଥିଲେ। କାଲି ବି ଆମର ଥିଲା, ଆମର ଆଇନ ମନ୍ତ୍ରୀ ଆସିଥିଲେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମର ବାବୁ ସିଂ ଭାଇ ଆମର ଆସିଥିଲେ, ବିଧାୟକ ଏକାମ୍ର, ପିପିଲିର ବିଧାୟକ ବି ଆସିଥିଲେ ଆଶ୍ରିତ ପଟ୍ଟନାୟକ, ଆମର ଆସିଥିଲେ ହାଇଟେକ୍ର ଯେ ଆମର ତିରୁପତି ପାଣିଗ୍ରାହୀ ଚେୟାରମ୍ୟାନ୍, ସମସ୍ତେ ପ୍ରାୟ ବିଭିନ୍ନ ସବୁଆଡ଼ୁ କର୍ପୋରେଟର ବି ଆସିଥିଲେ। ଆଜି ବି କଂଗ୍ରେସର ତାରା ବାହିନୀପତି ଠାରୁ ଆରମ୍ଭ କରି ବାଙ୍କି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଏବଂ ଆମର ବିଶ୍ୱଜିତ ଦାସ, ସମସ୍ତେ ଆଜି ଉପସ୍ଥିତ ଥିଲେ। ଏ କାର୍ଯ୍ୟକୁ ସଫଳ ବି କରେଇଲେ।
ଆଜି ବିଜେପିର ଗୋଲକ ମହାପାତ୍ର ସାର୍ ଆସିଥିଲେ।
ଏ ବିଜେପି, ବିଜେଡ଼ି, କଂଗ୍ରେସ ନୁହେଁ, ଆମେ ସମସ୍ତେ ଏଇ ଗଣପର୍ବରେ ସମସ୍ତେ ଏକାଠି ହେବାର ଗୋଟେ ସୁଯୋଗ ପାଇଥିଲୁ ଏବଂ ଏ ସୁଯୋଗ ଆଉ ଏ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଲୋକମାନଙ୍କ ପାଖରେ ରଜର ମହତ୍ତ୍ୱକୁ ପହଞ୍ଚାଇବା ପାଇଁ, କିପରି ପୁରପଲ୍ଲୀରେ ପାଳନ କରାଯାଉଛି ରଜ, ତାକୁ ପହଞ୍ଚାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଏ କାର୍ଯ୍ୟକ୍ରମରେ ନିଆରା ଢଙ୍ଗରେ ପିଠାଠାରୁ ଆରମ୍ଭ କରି, ପଣାଠାରୁ ଆରମ୍ଭ କରି, ଚାଟ୍, ଗୁପଚୁପ୍, ଆମର ଦହିବରା, ଆଳୁଦମ, ମକଟେଲ, ପାନ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୋଡ଼ପିଠା ବି ଏଠି କଟାଯାଇଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏକାମ୍ର ଆର୍ମିର ସମସ୍ତ ଯୁବକର୍ମୀ, ମହିଳା, ଛାତ୍ରମାନଙ୍କୁ। ସେ ଏ କାର୍ଯ୍ୟକୁ ଏକାମ୍ର କ୍ଷେତ୍ରରେ ଏ କାର୍ଯ୍ୟକୁ ସଫଳ କରିପାରିଛନ୍ତି।
ଆଜି ଲାଷ୍ଟ ଦିନ
ବଢ଼ିଆ ଝଲକ ଦେଇଥିଲେ। ଆମ ପାଖରେ ଥିଲେ ବି ଦୀପ୍ତି ପାଢ଼ୀ ଆସିଥିଲେ ଆଜି, ସ୍ୱୟଂ ପାଢ଼ୀ, ଆମର କମେଡ଼ିଆନ୍ ବି ଆସିଥିଲେ ପ୍ରଜ୍ଞା ଖଟୁଆ, ଆଉ ଆମର ଅର୍ଚ୍ଚିତା ମ୍ୟାଡ଼ାମ୍ ବି ଆସିଥିଲେ। ସମସ୍ତଙ୍କର ଆଜି ଯେଉଁ 3 ଦିନର ସମାଗମ ହେଇଥିଲା, ବହୁତ ଲୋକ ଭିଡ଼ ହୋଇଥିଲେ।
ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକୁ ସଫଳ ହୋଇଛି।
ଆଗାମୀ ବର୍ଷକୁ କ'ଣ?
ଏବେ ଏ ବର୍ଷ ଯାହା ହେଇଥିଲା, ଆଗାମୀ ବର୍ଷରେ ଆହୁରି ଭଲ ହେବ ବୋଲି ମୋର ଆଶା ଅଛି।
ଠିକ୍, ଧନ୍ୟବାଦ ସାର୍। ଆପଣଙ୍କର ଏଇଟା ହେଉଛି କେତେ ବର୍ଷର ଅନୁଷ୍ଠାନ?
ଅନୁଦାନ ଆମର ଏକାମ୍ର ଆର୍ମିର ସମସ୍ତ ସଦସ୍ୟମାନେ କରିଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହୋଇଛି। ଆମେ ବାହାରୁ କୌଣସି ଜାଗାରୁ ଅନୁଦାନ ଆଣୁନାହୁଁ।
Okay, thank you.